ମୁଁ କେବେ ଭଳି ସାଇକେଲ ଚୋରେଇଥିଲି ବଇଳାରେ, ମତେ ବାନ୍ଧିଥିଲେ। ଏଇଠି କହିଲି, ତାଙ୍କୁ ଲଜ୍ଜା ଲାଗିବା କଥା, ଲଜ୍ଜା ଲାଗିବା କଥା। ମୁଁ ସାଇକେଲ ଜୀବନରେ କେବେ ଚଲେଇନି ଆଜ୍ଞା। ମୁଁ କେବେ ଭଳି ସାଇକେଲ ଚୋରେଇଥିଲି ବଇଳାରେ, ମତେ ବାନ୍ଧିଥିଲେ। ଏଇଠି କହିଲି, ତାଙ୍କୁ ଲଜ୍ଜା ଲାଗିବା କଥା, ଲଜ୍ଜା ଲାଗିବା କଥା। ମୁଁ ସାଇକେଲ ଜୀବନରେ କେବେ ଚଲେଇନି ଆଜ୍ଞା। ପିଲାଦିନୁ ମୁଁ ଯେତେବେଳେ ଅଷ୍ଟମ ନବମ ପଢୁଛି, ମୋଟର ସାଇକେଲ ଚଲେଇଛି। ଆମେ ଆମ ଘରେ ସେ ଜାଣିନାହାନ୍ତି, ତାଙ୍କ ଘରେ କିଏ ରାଜନୀତି କରିନାହାନ୍ତି। ଆମ ଘରେ 84 ମସିହାରୁ ହାତୀଗୋଟ ପଞ୍ଚାୟତରେ ଆମ ଘରର ସରପଞ୍ଚ। 84 ମସିହାରେ ଭାଇ ହେଲେ, ଜୋଇଁ ହେଲେ, ମୁଁ ହେଲି, ମୋ ସ୍ତ୍ରୀ ହେଲି, ଏବେ ମୋ ଭାଇ ହେଲା। ହରିଜନ ପିଲା ଗୋଟେ ହେଇଥିଲା, ସିଏ ଜଣେ ହେଇଥିଲା। 84ରୁ ଆଜି କେତେ ହେଲାଣି? 2026। ସେ ଭିତରେ ଆଉ ସାଇକେଲ ଆମେ ଚୋରେଇଲୁ କୋଉଠି? ସେ ଦେଖିଲେ କୋଉଠି? ଆମର ତ ବାପା ଆମ ଘରେ ତ ଭୁଲ ତଥ୍ୟ ଦେଲା। ଜଣେ ମନ୍ତ୍ରୀ ହିସାବରେ ସେ ଶପଥ ନେଇଛନ୍ତି ଯେ ମୁଁ ଯାହା କହିବି ସତ କରିବି, ଯାହା କରିବି ଠିକ କରିବି। ଏମିତିକାର ବକ୍ତବ୍ୟ ଦଉଛନ୍ତି ଲୋକକୁ ପଟ୍ଟା ବାଣ୍ଟିବାକୁ ଯାଇକି, ରେସନ କାର୍ଡ ବାଣ୍ଟିବାକୁ ଯାଇକି ସାଇକେଲ ଚୋରେଇଥିଲେ। ଗୋଟେ ସାଇକେଲ ଚୋରଟା ମନ୍ତ୍ରୀ ହେଇପାରିଲା? ଗୋଟେ ସାଇକେଲ ଚୋରଟା ଏମଏଲଏ ହେଇପାରିଲା? ଗୋଟେ ସାଇକେଲ ଚୋରଟା ବ୍ଲକ ଚେୟାରମ୍ୟାନ ହେଇପାରିଲା? ମୁଁ କେବେ ଭଳି ସାଇକେଲ ଚୋରେଇଥିଲି ବଇଳାରେ, ମତେ ବାନ୍ଧିଥିଲେ। ଏଇଠି କହିଲି, ତାଙ୍କୁ ଲଜ୍ଜା ଲାଗିବା କଥା, ଲଜ୍ଜା ଲାଗିବା କଥା। ମୁଁ ସାଇକେଲ ଜୀବନରେ କେବେ ଚଲେଇନି ଆଜ୍ଞା। ମୁଁ କେବେ ଭଳି ସାଇକେଲ ଚୋରେଇଥିଲି ବଇଳାରେ, ମତେ ବାନ୍ଧିଥିଲେ। ଏଇଠି କହିଲି, ତାଙ୍କୁ ଲଜ୍ଜା ଲାଗିବା କଥା, ଲଜ୍ଜା ଲାଗିବା କଥା। ମୁଁ ସାଇକେଲ ଜୀବନରେ କେବେ ଚଲେଇନି ଆଜ୍ଞା। ପିଲାଦିନୁ ମୁଁ ଯେତେବେଳେ ଅଷ୍ଟମ ନବମ ପଢୁଛି, ମୋଟର ସାଇକେଲ ଚଲେଇଛି। ଆମେ ଆମ ଘରେ ସେ ଜାଣିନାହାନ୍ତି, ତାଙ୍କ ଘରେ କିଏ ରାଜନୀତି କରିନାହାନ୍ତି। ଆମ ଘରେ 84 ମସିହାରୁ ହାତୀଗୋଟ ପଞ୍ଚାୟତରେ ଆମ ଘରର ସରପଞ୍ଚ। 84 ମସିହାରେ ଭାଇ ହେଲେ, ଜୋଇଁ ହେଲେ, ମୁଁ ହେଲି, ମୋ ସ୍ତ୍ରୀ ହେଲି, ଏବେ ମୋ ଭାଇ ହେଲା। ହରିଜନ ପିଲା ଗୋଟେ ହେଇଥିଲା, ସିଏ ଜଣେ ହେଇଥିଲା। 84ରୁ ଆଜି କେତେ ହେଲାଣି? 2026। ସେ ଭିତରେ ଆଉ ସାଇକେଲ ଆମେ ଚୋରେଇଲୁ କୋଉଠି? ସେ ଦେଖିଲେ କୋଉଠି? ଆମର ତ ବାପା ଆମ ଘରେ ତ ଭୁଲ ତଥ୍ୟ ଦେଲା। ଜଣେ ମନ୍ତ୍ରୀ ହିସାବରେ ସେ ଶପଥ ନେଇଛନ୍ତି ଯେ ମୁଁ ଯାହା କହିବି ସତ କରିବି, ଯାହା କରିବି ଠିକ କରିବି। ଏମିତିକାର ବକ୍ତବ୍ୟ ଦଉଛନ୍ତି ଲୋକକୁ ପଟ୍ଟା ବାଣ୍ଟିବାକୁ ଯାଇକି, ରେସନ କାର୍ଡ ବାଣ୍ଟିବାକୁ ଯାଇକି ସାଇକେଲ ଚୋରେଇଥିଲେ। ଗୋଟେ ସାଇକେଲ ଚୋରଟା ମନ୍ତ୍ରୀ ହେଇପାରିଲା? ଗୋଟେ ସାଇକେଲ ଚୋରଟା ଏମଏଲଏ ହେଇପାରିଲା? ଗୋଟେ ସାଇକେଲ ଚୋରଟା ବ୍ଲକ ଚେୟାରମ୍ୟାନ ହେଇପାରିଲା?
ସେମାନଙ୍କୁ ଗୋଟେ ସାଙ୍ଗଠନିକ ବୈଠକ ପାଇଁ ଏଠି କଥାବାର୍ତ୍ତା ହେଇଥିଲୁ। ତ ନିର୍ବାଚନ ଏସ୍ଆର୍ ଚାଲିଛି। ତାପରେ ଆମେ କାଲି ହଠାତ୍ ଆମକୁ ବିରିଞ୍ଚିପୁର ସରପଞ୍ଚ ବିଜେଡ଼ିରେ ମିଶିବା ପାଇଁ ଆମକୁ ରିକ୍ୱେଷ୍ଟ କରିଥିଲେ। ସଭାପତିଙ୍କୁ ମୁଁ ଜଣେଇଥିଲି। ଆଜି ଦେଖୁଛନ୍ତି, ସିଏ ଆମ ଦଳରେ ଜିତିଥିଲେ, କିନ୍ତୁ ଯାଇଥିଲେ ବିଜେପିକୁ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ବିଜେପିରେ ସାମିଲ ହେଇଥିଲେ। କିନ୍ତୁ ଜଣେ ମହିଳା ସରପଞ୍ଚକୁ ଦଳରେ ମିଶେଇକିରି ତାଙ୍କୁ ଯେଉଁ ଅଣଦେଖା କଲେ ଏବଂ ତାଙ୍କ ପଞ୍ଚାୟତ କାର୍ଯ୍ୟକୁ ଶୂନ କଲେ, କୌଣସି ଡେଭଲପମେଣ୍ଟ କରେଇଦେଲେନି। ମନ୍ତ୍ରୀ ଯେଉଁ ଆସିଥିଲେ ବିରିଞ୍ଚିପୁର ପଞ୍ଚାୟତରେ ଭତ୍ତା ବାଣ୍ଟିବାକୁ ଏବଂ ଇଏ ଆମର ରେସନ କାର୍ଡ଼ ବାଣ୍ଟିବା ପାଇଁ, ସେତେବେଳେ ଦେଖିଥିବେ ଜଣେ ମହିଳା ସରପଞ୍ଚକୁ କେମିତି ତଳେ ବସା ହେଇଥିଲା। ତାଙ୍କ ପଞ୍ଚାୟତରେ, ସରପଞ୍ଚଙ୍କର ପଞ୍ଚାୟତରେ ମନ୍ତ୍ରୀଙ୍କର ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଗୋଟେ ସରପଞ୍ଚକୁ ଅଣଦେଖା କଲେ। ସେଇଠୁ ସେ କ୍ଷୁବ୍ଧ ହେଇଥିଲେ ଏବଂ ଯେ ଗୋଟେ ସରପଞ୍ଚକୁ ନେଇ ଗୋଟେ ଦଳରେ ମିଶି ଜଣେ ମହିଳା ସରପଞ୍ଚକୁ ଏ ପ୍ରକାର ଅପଦସ୍ଥ କରିବା, ସେ ନିଜକୁ ହୃଦବୋଧ କଲେ। ଏବଂ ଯେଉଁ ଦଳରେ ସମ୍ମାନ ମିଳୁଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ, ମହିଳାମାନଙ୍କ ସଶକ୍ତିକରଣ, ତାକୁ ପାଥେୟ କରି ଆଜି ସେ ଆମର 300ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଏଠି ଉପସ୍ଥିତ ଥିବା ସମୟରେ ତାଙ୍କ ସ୍ୱାମୀ ସ୍ତ୍ରୀ।
ଆସି ବିଜେପି ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଯେଉଁମାନେ ଯାଇଛନ୍ତି, କିଏ ଖୁସିରେ ଯାଇନାହାନ୍ତି। କାହାର ବିଲ୍ ବନ୍ଦ ହେଇଛି ତ କାହାର ବିଜନେସ୍ ବନ୍ଦ ହେଇଛି, କାହା ଟ୍ରାକ୍ଟରକୁ ଧରା ହେଇଛି, କାହାକୁ ପୁଲିସ ଲଗା ହେଇଛି। ଏ ତହସିଲଦାର, ବିଡ଼ିଓ ଆଉ ଆଇଆଇସିର ଚାପରେ ଯାଇଛନ୍ତି। ଆଉ ଯେଉଁମାନେ ବି ଯାଇଛନ୍ତି, ସେମାନେ ଖୁବ୍ ଶୀଘ୍ର ବିଜେଡିକି ପ୍ରତ୍ୟାବର୍ତ୍ତନ କରିବେ, ସେଇଟା ଆପଣମାନେ ଜାଣି।